ମିଠୁ ତଳେ। ହଁ, ନାଇଁ, ସେଇଟା ଆଉ ନମ୍ବର ଗୁଡ଼ା ଖାଲି ନମ୍ବର ଗୁଡ଼ା। Hello everyone, welcome to my channel Disha Odisha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ଏଇଠି ଏବେ ନାନୀର ମୋର ଟିକେ ମାର୍କେଟ ଆସିଥିଲୁ ଆଉ ସେ କିଛି ଖେଳନା ନେବ ଛୁଆଙ୍କ ପାଇଁ। ତ ସେଥିଲାଗି ସେ କହିଲା ଏଇ ଖେଳନା ଦୋକାନ ରୋକିବା ପାଇଁ। ତ ଦେଖିବା କି ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଖେଳନା ଅଛି, ଯେଉଁ ଛୋଟ ଛୁଆଙ୍କ ଟ୍ରାକ୍ଟର ବଗେରା ଅଛି, ଦେନ୍ ଟଏଜ୍ ବି ଅଛି, ଦେନ୍ ଏଇଠି ଛୁଆଙ୍କ ଗାଡ଼ି ଫାଡ଼ି ସବୁ ଅଛି। କିଚେନ୍ ସେଟ୍ ସେ ନେବ ବୋଲି କହୁଛି ଦୁଇ ଝିଅଙ୍କ ପାଇଁ। ତ ଦେଖାଯାଉ ଆମେ କ'ଣ ନେଉଛୁ। ଯାହା ବି ନେବୁ ମୁଁ ଆପଣଙ୍କ ସହିତ ସିଓର ସେୟାର କରିବି। ତ ଏଇଠି ନାନୀ ଅଛି, ନାନୀ ହାଇ କରିଦେଲୁ। ନାନୀ ହାତରେ ମେହେନ୍ଦି କେତେ ସୁନ୍ଦର ପାଚିଛି, ମୋ ହାତରେ ବି ବଢ଼ିଆ ପାଚିଛି। ତ ଦେଖାଯାଉ ଆମେ କ'ଣ ନେଉଛୁ କ'ଣ ନାହିଁ। I Hope କି ଗୋଟେ କିଚେନ୍ ସେଟ୍ ସେ ନେବ କହୁଛି, ତ କିଚେନ୍ ସେଟ୍ ହିଁ ମୁଁ ଗୋଟେ ନେବି। ରାଗ ନୁହେଁ ଯେଉଁଟା, ଏଇଟା ଅଲଗା ଟିକେ ଜଣେଇଦେବେ।
ସେଟା ଅଲଗା ପଡ଼ିବ।
ଆମେ ଦି ଭଉଣୀ ଆମେ ସନ୍ଧ୍ୟା ଦେଉଥିଲୁ। ତ ସିଏ ଗୋଟେ ଶାଢ଼ୀ ପିନ୍ଧିଥିଲା, ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି। ଆମେ ଦୁଇ ଜଣ ସନ୍ଧ୍ୟା ଦେଉଥିଲୁ। ତ ଆମେ ଚଉରା ପାଖକୁ ଯାଇକି ବି ଗୋଟେ ଆମେ ଗେଞ୍ଜି ଗାଇଲୁ, ଧୂପକାଠି ପରେ ଏମିତି ପୂଜା କରିକି ଆସିଲୁ।
ତ ସେମାନେ ଦୁଇ ଜଣ କାଲି ବହୁତ ସାରା ମାନେ ଏନ୍ଜୟ କରିଛନ୍ତି। ସନ୍ଧ୍ୟାବେଳେ ଦୁଇ ଜଣ ଯାକ ଦୁଇଟା ଗାମୁଛା ଠାକୁରଙ୍କର ପିନ୍ଧିକି ଦୁଇ ଜଣ ଯାକ ସନ୍ଧ୍ୟା ପୁରା ଦେଇଛନ୍ତି। ଆଉ ମା ପୂଜା କରିବ ବୋଲି ବାହାରିଥିଲା, କିନ୍ତୁ ସେମାନେ ଦୁଇ ଜଣ ଯାକ କହିଲେ ଆମେ ସନ୍ଧ୍ୟା ଦେବୁ, ତ ସେଥିଲାଗି ସେମାନେ ସନ୍ଧ୍ୟା ଦେଲେ। ତ ଏଇଠି ଦେଖନ୍ତୁ ନା ନାଇଁ ଖୋଜୁଥିଲୁ। ତ ଏଇଠି ତାର ସାନ ପୁରା ନନାଙ୍କ ଭଳିଆ ହେଉଛି ଆଉ ବଡ଼ ବି ପୁରା ନନାଙ୍କ ଭଳିଆ ହେଉଛି। ଦୁଇ ଜଣ ଯାକ ପୁରା ମାନେ ଚଲେଇଛନ୍ତି ତାଙ୍କର ପୂଜା। କାହାର କେତେବେଳେ ଓଢ଼ଣାଟା ଗଳି ପଡ଼ୁଛି, ପୁଣି କହୁଛନ୍ତି ଓଢ଼ଣାଟା ପକେଇ ଦିଅ, ଏମିତି ତାଙ୍କର ଚଲେଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ ସେଇଟା କହିବେ। ଏଇଠି ବଡ଼ ଏବେ ପୂଜା ଧୂପକାଠି କାଢ଼ିଲା ପୂଜା କରିବ ବୋଲି।
ହଁ, ପୂଜା କାଠି କାଢ଼ିଲି, ଫେର ଆମେ ପୂଜା ଦେଇଥିଲି, ଦେଇ ସାରିଲି। ଫେର ଯାଇକି ମୁଁ ଚଉରା ପାଖକୁ ଗଲି। ତାପରେ ଫେର ସେଇଠି ବି ଗୋଟେ ପୂଜା କଲି, ଯାଇକି ମୁଁ ହୁଳହୁଳି ପକେଇଲି। ତାପରେ ଆମର ଚଉରାର ପୂଜା ବି ଶୋଇଲା।
ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ମୋତେ ଯେତେ ଥର ଦେଖୁଛି ଏଇ ଜିନିଷଟା ତ ବହୁତ ହସ ଲାଗୁଛି, ସେଥିଲାଗି ହସରେ ବି ଆମେ କହିପାରୁନୁ କି କେମିତି କ'ଣ ମାନେ କହିବି କ'ଣ। ତ ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ସନ୍ଧ୍ୟା ଦେଇଥିଲେ ଅଜାଙ୍କୁ ଯିବ ମୁଣ୍ଡିଆ ମାରିବ ହେଲା। ତୁ ବଦଳିଛୁ କିଏ? ସେମାନେ ତ ଥାଉ ଥାଉ ତୁ କିଏ ବଦଳିଛୁ? ଆୟା ଆୟା, ମାମାକୁ ସବୁ କହେ ନା, ତୁ ମନେ ରଖିଛି। ତ ଏବେ ତ ସକାଳ ହେଇଗଲାଣି ଅଲରେଡ଼ି। ମୁଁ ଉଠି ସାରିକି ଏବେ ଚା ଫା ପିଇ ସାରିଲିଣି, ଚା ବିସ୍କୁଟ୍ ଯାହା ଖାଇବା କଥା ଖାଇଦେଇଛି। ତ ଧନ ଦୁଇ ଜଣ ଯାକ ଏଇଠି ଖେଳୁଛନ୍ତି, ମୋର ଦୁଇ ଧନ କଣ୍ଢେଇ ହେରିକା ଖେଳୁଛନ୍ତି। ଆଉ ଏସବୁ ଯେଉଁ ମାନେ ଖେଳନା ସବୁ ନାନୀ ତା ବି କାଲି ଆଣିଥିଲା, ସେସବୁ ବସିକି ଖେଳୁଛନ୍ତି। ଦୁଇ ସେଟ୍ ସେଥିରୁ ସେ ଆଣିଥିଲା, ଗୋଟେ ବଡ଼ର ଗୋଟେ ସାନର। ଏଥିରେ ଏଇ ଖେଳନାରେ ବହୁତ ସାରା ଜିନିଷ ଦେଇଛି। ମାନେ ଆଗରୁ ଯେମିତି ଆମେ ଖେଳୁଥିଲେ ଛୋଟବେଳେ ଯେଉଁ ବହୁତ ସାରା ଦେଉଥିଲା, ଏବେ ଆଙ୍କର ଆହୁରି 2-3 ଗୁଣା ଅଧିକ ଦେଉଛି। ଏଇଟା ଗୋଟେ କ'ଣ ମଗ ଫଗ ଦେଇଛି।
ଏଇଠି ଜୁସ୍, ମାନେ ଏଇଠି କିଛି ଫଳ ନେଇକି ତାପରେ ଢାଳିକି ଜୁସ୍ କରିପାରିବ।
ଜୁସ୍ କରିପାରିବ। ତାପରେ ଏଇଠି ବହୁତ ସାରା ଦେଇଛି, କପ୍ ଗୁଡ଼ା ଦେଇଛି, ଯେମିତି ପୁରା ସତସତିକା ଚା ପିଲା ଭଳିଆ କପ୍ ଦେଇଛି।
ଦେଖନ୍ତୁ, ଏଇଟା କପ୍ ଦେଖନ୍ତୁ, ଆର ଯୋଉ
ଏଇଟା ହେଉଛି ଜୁସ୍ କପ୍। ଆଉ ଏଇଟା ବି ଭଲ, ମାନେ ବହୁତ ମାନେ ହାଇ ପ୍ରାଇସ୍ର ଅଛି, କିନ୍ତୁ ଛୁଆଙ୍କ ପାଇଁ ଭଲ ଅଛି ଖେଳିବା ପାଇଁ।
ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ କରନ୍ତୁ, ରୁହନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଇଶା ଏବେ ତାର ବ୍ରେକଫାଷ୍ଟ କରୁଥିଲା। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଜଏନ୍ କରିଛି ଦିଶା ସାଙ୍ଗରେ ଖେଳିବ ବୋଲି। ଆଉ ଏଇଠି ଏବେ ନାନୀ ଯିବ ଗାଧୋଇବା ପାଇଁ, କାହିଁକିନା ଏବେ ସକାଳ ହେଇଗଲାଣି। ସେ ତ ଜଲ୍ଦି ଉଠି ପଡ଼େ, ମୋଠୁ ବି ଜଲ୍ଦି ଉଠେ। ତ ଏବେ ସେ ଯିବ ଗାଧୋଇବା ପାଇଁ। ଗାଧୋଇ ସାରିକି ଏଇଠି ଦେଖନ୍ତୁ, ସେଇଠି ଠିଆ ହେଇଛି ଗାଧୋଇବା ପାଇଁ। ସେ ଯିବ, ଗାଧୋଇ ସାରିକି ତାପରେ ଦେନ୍ ଯାଇ ଯାହା କରିବୁ ଆମେ।
ଛାଡ଼ ଏଇଟା, ଚୁଟି ଏଇଟା ଛାଡ଼, ଆଙ୍କର।
ତ ଏଇଠି ଦିଶାର ଦାନ୍ତ ଭଙ୍ଗା ହେଉଛି। ତା ଦାନ୍ତ ଆଉ ଟିକେ ଟିକେ ଲାଗିଛି, ତ ସେଥି ସକାଶେ ନାନୀ ତାର କାଲିଠୁ ଲାଗିଛି ଭାଙ୍ଗିବା ପାଇଁ। ଝିଅ ବି ପୁରା ଲାଗିଛି। ଛାଡ଼ିଲେ ହାତରେ ନାନୀ, ପୁରା ଦେଖିବା ଦାନ୍ତଟା।
ଓହଳିକି।
ଏଇଟା ଦେଖନ୍ତୁ, ଓହଳିକି ଅଛି ମୋ ଛୁଆର ଦାନ୍ତ ଏବେ। ମାନେ ସେ ଆଜି ସକାଳେ ବ୍ରସ୍ କଲା, ବଟ୍ ସେଇ ସାଇଡ଼ଟା କାଟିଦେଲା। କହିଲା, ଏଇ ସାଇଡ଼ରେ ମୁଁ ବ୍ରସ୍ କରିପାରିବିନି, ମୋତେ ଡର ଲାଗୁଛି ଭାବିଲା ବେଳକୁ କେମିତି ବ୍ରସ୍।
ଖାଲି ଏଇ କଟା ଖାଲି।
ଝିଅ ଦାନ୍ତ ଠିକ୍ ଅଛି। ଝିଅ ଦାନ୍ତ ପଡ଼ିବାକୁ ଆହୁରି ସମୟ ଅଛି। ଦେଖିବା ଦାନ୍ତ ତ, ଦାନ୍ତ ଇଏ କରିବା। ଏଇ ଦାନ୍ତଟା ଦେଖନ୍ତୁ, ଏଇଟା ଲାଗିଛି ବେଶୀ।
ଆପଣ ଲାଗୁ ଆପଣମାନଙ୍କୁ
ଏଇଟା ଲାଇଭ୍ ଲାଇଭ୍ କାଟିବା ଦାନ୍ତ। ଛାଡ଼ ଛାଡ଼, ମୁଁ କରିଦେଉଛି। ଧର ଧର। ମୁଁ ଟିକେ ଭାଙ୍ଗିବା ପାଇଁ ଚେଷ୍ଟା କରିବି। ମୁଁ ଯାଉଛି।
ଖାଲି ହଲାଉଛନ୍ତି।
ହଁ, ଟିକେ ହଲେଇବି। ଏମିତି କର, ଏମିତି କର। ଆହୁରି ଦିନେ 2 ଦିନ ଯିବ ଲାଗୁଛି। ଏମିତି ଏମିତି ଏମିତି। ରୁହ ରୁହ ଧନ, କିଛି ହବନି, କିଛି ହବନି, ଆଉ ଟିକେ ଅଛି ମମି।
ମତେ ଡର ଲାଗୁଛି ଦାନ୍ତ ଭାଙ୍ଗିଯିବ ବୋଲି।
ଆ କର, ଆ କର, କିଛି ହବନି, କିଛି ହବନି। ଏଇଟା ଦେଖନ୍ତୁ, ଲାଇଭ୍ ପୁରା ଦାନ୍ତ ଧନର ମୁଁ ଭାଙ୍ଗିଦେଲି। ଏଇଟା ଦାନ୍ତ ଧନର ଆଜି ପୁରା ଉପୁଡ଼ିଗଲା। ତା ଟି ହାତରେ ତାର ଗୋଟେ ଦାନ୍ତ ଭାଙ୍ଗିଲା, ମତେ ହସ ମାଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ମାନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମ ନିଜ ଦାନ୍ତ ଭାଙ୍ଗୁଥିଲା। ଏଇଟା ମୋ ଛୁଆର ମୁଁ ଗୋଟେ ଦାନ୍ତ ଭାଙ୍ଗି ଦେଇଛି ଆଜି। ସବୁଦିନ ପାଇଁ ରହିଲା ନା। ମୁଁ ଗୋଟେ ତାର ଏଠି ଦାନ୍ତ ଭାଙ୍ଗିକି ଗଲି, ଦାନ୍ତ ଉପାଡ଼ିକି ଗଲି। ଏଇଟା ତ ଦାନ୍ତ ଉପାଡ଼ିକି ଗଲି, ସରି, ଭାଙ୍ଗିକି ନୁହଁ, ଉପାଡ଼ିକି ଗଲି। କ୍ୟୁଟ୍ ଦାନ୍ତ ତ ନା। ଦିଦିର ଦାନ୍ତ ଉପୁଡ଼ିଲା ଗୋଟେ ଗୋଟେ। ଏଇଟା ମୂଷା, ମୂଷା ନବ, ମୂଷା ନେଇଯିବ ଏଇ ଦାନ୍ତ। ଭଲ ଦାନ୍ତ ଦବ ଦିଦି। ତମେ ଖୁସି ଖୁସି? ଜାଣିଛ ଧନ, ତମେ ଖେଳନା ଅଛି। ତମେ ଆଉ ଟିକେ ବଡ଼ ହେଲେ ତମ ଦାନ୍ତ ସେମିତି ଗୋଟେ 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 ଭାଙ୍ଗିବ। ଦେନ୍ ୱାଓ, ମୋ ଧନର ସୁନ୍ଦର ଦାନ୍ତ। ଦେନ୍ ପୁଣି ନୂଆ ଦାନ୍ତ ହବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ।
ଭାଙ୍ଗିଦେଲା, ଦେଖନ୍ତୁ, ରକ୍ତ ଚାପିବା ଗୋଟେ ତୁଳା, ତୁଳା ତ ନାହିଁ।
ତୁଳା ଅଛି, ତୁଳା ଅଛି, ଦେବି। ଚାଲ, ଧନର ଆଜି ଫାଇନାଲି ଗୋଟେ ଦାନ୍ତ ଗଲା। ଦେନ୍ ସେ ଦାନ୍ତ
ଦେଖି ଦେ, ମତେ ଦେନା।
ମାମାକୁ ଦେଇଦେବ ଦାନ୍ତ, ହେଲା? ମୂଷା ନବ ସେ ଦାନ୍ତ। ଚାଲ।
ଆପଣମାନେ ଦୂରରୁ ବି ଦେଖାଯାଉଥିବ, ଦେଖନ୍ତୁ।
ଖ ଖ ଦିଅ।
ତ ଆପଣମାନେ ଦେଖିପାରୁଥିବେ, ତ ମୋର ଆଜି ଟି ଦାନ୍ତ ଭାଙ୍ଗିଦେଲା। କେତେ ପେନ୍ ବି କାଲି ରାତିରେ ଥିଲା। କାଲି ରାତିରେ ମୋତେ ମାନେ ଦାନ୍ତ କଥା ମୁଁ ଖାଲି ଭାବୁଥିଲି। ମାନେ ଦାନ୍ତ କଥା ଭାବିଲେ ମୋତେ ଖାଲି ଦେହ କ'ଣ ହେଇଯାଉଛି ଖାଲି ମୋର। ଦାନ୍ତ କଥା ଭାବୁଥିଲି, କାଲି ସକାଳେ ବି ଦାନ୍ତ କଥା ଭାବୁଥିଲି। ତ ଆପଣମାନଙ୍କୁ ମୁଁ ଏବେ ମୋ ଛୋଟ ଭଉଣୀ, ମାନେ ମୋର ଛୋଟ ଭଉଣୀ ଦିଶିନ୍ତା ନା, ତାର ଭଲ ନାଁ ହେଲା ଆଶିତା। ତ ଦେଖନ୍ତୁ, ସେଇଠି ମୋ ଭଉଣୀ ପାଠ ପଢ଼ୁଛି କେମିତି ନା। ଏଇ ପଟଟା ପେଜଟା ଟିକେ ଦେଖେଇଦେବା। ଦେଖନ୍ତୁ, ପାଠ ପଢ଼ୁଛି କେମିତି। ସେ ପାଠ ପଢ଼ି ଶିଖିନି, ଖାଲି ଗାରେଇ ଶିଖିନି। ଛୁଆଟା ଯେମିତି ପାଠ ପଢ଼େ। ତ ଆପଣମାନେ ବି ଦେଖିଥିବେ ମୋ ଦାନ୍ତ। ଦେଖନ୍ତୁ, କିଏ ଭାଙ୍ଗି ଦେଇଛି। ମୁଁ ଏଇ ଦାନ୍ତ ଘଷିଲା ବେଳେ ମାମା କହିଲି, "ମାମା, ଏଇଟା ନହେଲେ ଭାଙ୍ଗିଯିବ ଦାନ୍ତ ଘଷିଲେ।" ଏଇ କଟା, ଏଇ କଟା ଜମା ଘଷିଲିନି, ଭାଙ୍ଗିଗଲା। ନହେଲେ କିଛି କପଡ଼ା ନହେଲେ ରକ୍ତ ଚାପିଦେବି। ତ ଦେଖନ୍ତୁ, କେତେ ଗଛ ଅଛି। ଦେଖନ୍ତୁ, ଏଇଠି କେତେ ଆପାର୍ଟମେଣ୍ଟ ଅଛି ଆଉ ସେଇଠି ଜଣଙ୍କର ଆଣ୍ଟିଙ୍କ ଘର ଅଛି। ଆଉ ଆପଣମାନେ ଯେଉଁ ଦେଖିପାରୁଥିବେ, ଘର ସଫା ସଫା ହେଇଛି, ସେଇଟା ତାଙ୍କ ଛାତ। ତାଙ୍କ ଘର ସେ ଛାତ ଭିତରେ ଅଛି। ତ ଦେଖିପାରୁଥିବେ, ଏଇଠି କେତେ ବାହାର। ଦେଖନ୍ତୁ, ଏଇଠି କେତେ ବଡ଼ ବଡ଼ ବେସିନ୍ ଅଛି। ଦେଖ, କେତେ ଦେଖନ୍ତୁ, ଏଇଠି କେତେ ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ ତ ନୁହଁ, ଝରକା ଫରକା କେତେ ଅଛି। ତ ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଆମେ ଯେଉଁ ଟିକେ କାଲି ଟିକେ ମମି କାଲି ଯାଇଥିଲେ, ମୋ ପାଇଁ ରୋଷେଇ ଖେଳନା ଆଣିଥିଲେ, ମାନେ ମୋ ଛୋଟ ଭଉଣୀ ପାଇଁ ବି ଆଣିଥିଲେ ରୋଷେଇ ଖେଳନା। ଏଇଟା ଗୋଟେ କପ୍, ସବୁ ପ୍ରକାର। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଏମିତି ଗ୍ୟାସ୍ ମୋଡ଼ିବ ଆଉ ଏଠି ସବୁ ଯାହା ବସିବାର ଅଛି ବସେଇବ। ଦେଖନ୍ତୁ, ପୁରା ଯେମିତି ଗୋଟେ କାମ କରୁছে, ପୁରା ଘର ଥରିଆ। ତ ଦେଖନ୍ତୁ, ଏଇଟା ଡାଲି ବସିବା ପାଇଁ ବେସର। କିଛି ବି ଏଇଟା ହବନି, ଖାଲି ଡାଲି ବସେଇ ପାରିବେ ଆପଣ। ଏଇଟା ସତରେ ଆପଣ ଘରକୁ ନେଇକି ସତ ସତିଆ ବି ଡାଲି ବସେଇ ପାରିବେ ଏଇଟା। ତ ଦେଖନ୍ତୁ, ଏଇଟା ତାର, ଦେଖନ୍ତୁ, ଏଇଟା ତାର, ଦେଖନ୍ତୁ, ତାର ବନ୍ଦ କରିଦେବ। ତ ଦେଖନ୍ତୁ, ମୁଁ ମାନେ ନାଇଟ୍ ପିନ୍ଧିକି ଏଇନା ଗାଧୋଇବାକୁ ଯାଉଛି। ମୁଁ ଏ ଭିଡ଼ିଓ ଛାଡ଼ିଦେବି ଏ ଭିଡ଼ିଓଟା। ଆଜି ପାଇଁ ରହୁଛି।
ଅଟା ଚକୁଳି କରାହେଉଛି, କାହିଁକିନା ମୋତେ ବି ଅଟା ଚକୁଳି ବହୁତ ଭଲ ଲାଗେ, ବାପାଙ୍କୁ ବି ଭଲ ଲାଗେ। ତ ସେଥିଲାଗି ଏଇଟା ମା ଏବେ ଅଟା ଚକୁଳି ବନଉଛି। କେତେ ସୁନ୍ଦର ଆସିଯାଇଛି ତାର ରଙ୍ଗ ଆଉ କଲର୍। ଏଇଠି ତାର ମା ବନଉଛି ଅଟା ଚକୁଳି। ଆଉ ଏଇଠି ଚା ଅଛି, ପିଆ ହେବ ଏଇନେ ଗରମ କରିକି। ବାପା ଖାଇସାରିଲେ ପିଇବେ ନା?
କ୍ଷୀର।
ଅଟା ଚକୁଳି ସାଙ୍ଗେ କ୍ଷୀର ଖାଇବେ ବାପା। କିନ୍ତୁ ଏଇଠି ମୁଁ ଏବେ ଚା ପିଇବି। ତାପରେ ଦେଖିବା ଛୁଆ କ'ଣ କରୁଛନ୍ତି, ଦେଖିଦେଇ ଆସିବା। ଚକୁଳି ପିଠା ଖାଉଛ ତ ନା? ପାଣି ପିଇ ପିଇ। ଧନ ଦେଖି ଦେଖି ମୋବାଇଲ ତାର ଏବେ ଖାଇବା ଚଲେଇଛି। ଏଠି ସବୁ ଖେଳନା ତାର କେମିତି ପକେଇଛି। ମାନେ ଖେଳନା କାହିଁ ପକେଇଛୁ?
ଛାଡ଼ିଦେଲି।
ଖେଳୁଥିଲୁ।